ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ଇଏ ଦୀର୍ଘ ଦିନର ସମସ୍ୟା ତାଙ୍କର ରହିଛି। କିନ୍ତୁ ଆମର ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟକୁ ଗୁରୁତ୍ୱର ସହିତ ବିଚାର କରିଛନ୍ତି ଏବଂ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ବି ଏକ କମିଟି ବି, 3 ଜଣିଆ କମିଟି ବି ଗଠନ ହେଇଛି। ସେଥିରେ IAS retired ଜଣେ ରହିଛନ୍ତି, ଅଶୋକ କୁମାର ତ୍ରିପାଠୀ ବୋଲିକିନା। ତ ଆଗାମୀ ଦିନରେ ସେ କମିଟି ଟିଚରମାନଙ୍କର ଗ୍ରିଭାନ୍ସ ଶୁଣିବ, ଶୁଣିକି 6 ମାସ ଭିତରେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବ ଏବଂ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ଇଏ ଉପରେ ବିଚାର କରିକି ତାଙ୍କ ସମସ୍ୟା ଗୁଡ଼ାକ ସମାଧାନ କରିବା ପାଇଁ ଚିନ୍ତା କରିବ। ଯଦି ଆପଣ ଦେଖିବେ, ଏ କମ୍ ଦିନ ଭିତରେ ଆମ ସରକାର ସମୟରେ ଶିକ୍ଷକମାନଙ୍କର ଯେଉଁ ସବୁବେଳେ ସମସ୍ୟା ହେଇ ରହି ଆସୁଥିଲା, ଯେହେତୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବିଭିନ୍ନ କ୍ୟାଟେଗୋରୀର ଟିଚର ଗୁଡ଼ାକ ରହୁଥିଲେ, ଯାହାଫଳରେ ସବୁ ସମୟରେ ସମସ୍ୟା ଉପୁଜୁଥିଲା, ତାକୁ ଆଗାମୀ ଦିନରେ ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ବି ରହିବ ନାହିଁ। ଆମେ ସମସ୍ତଙ୍କୁ ରେଗୁଲାର ନିଯୁକ୍ତି ଦେବୁ, ଯାହାଫଳରେ ଶିକ୍ଷକମାନଙ୍କର ଏତେ ସମସ୍ୟା ଗୁଡ଼ାକ ଆଉ ରହିବ ନାହିଁ। ଆଗାମୀ ଦିନରେ ଶିକ୍ଷକମାନଙ୍କର ସମସ୍ୟା ଗୁଡ଼ାକର ସମାଧାନ ହେଇପାରିବ। ତେଣୁ ନିଶ୍ଚୟ ଆମ ସରକାର ବିଚାର କରୁଛନ୍ତି, ଆମେ ତାଙ୍କ ସହିତ ବି କଥା ହେଉଛୁ। ସେମାନେ ମୋ ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ମୋର ଯେହେତୁ ଦାୟିତ୍ୱ ରହିଛି, ଶିକ୍ଷା ବିଭାଗର ଦାୟିତ୍ୱ ରହିଛି, ଆଉ ଆମେ ସମସ୍ତେ ପ୍ରାଥମିକତା ଦେବୁ କି ଆମ ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ। ଆମେ ଶିକ୍ଷା ପ୍ରତି ବେଶୀ ଧ୍ୟାନ ଦେବୁ। ନିଶ୍ଚୟ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ସରକାର ତତ୍ପର ରହିଛନ୍ତି, ସରକାର ସକାରାତ୍ମକ ଏ ଉପରେ ବିଚାର କରୁଛନ୍ତି। କିନ୍ତୁ ମୋର ଅନୁରୋଧ ରହିବ ଶିକ୍ଷକ ବନ୍ଧୁମାନଙ୍କୁ, ସେମାନେ ନିଜ ନିଜ ସ୍ଥାନରେ ସେମାନେ କେମିତି ତାଙ୍କର ଡ୍ୟୁଟିକୁ ବି ଠିକ୍ ଭାବରେ ନିଭାଇବେ ଏବଂ ପିଲାମାନଙ୍କ ପ୍ରତି ଯେମିତି ଅବହେଳା ହେବ ନାହିଁ, ପିଲାମାନେ ଆମର କେମିତି ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ବି ସେମାନେ ବି ଧ୍ୟାନ ଦିଅନ୍ତୁ। ସରକାର ସକାରାତ୍ମକ ଚିନ୍ତା କରୁଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରିବି କି ସେମାନେ ଷ୍ଟ୍ରାଇକରୁ ଉଠି ଯାଆନ୍ତୁ ଏବଂ ସେମାନେ ପିଲାମାନଙ୍କର ପାଠପଢ଼ା ପ୍ରତି ବି ଯେଉଁ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ପିଲାମାନଙ୍କୁ ଯେମିତି ପାଠପଢ଼ାରେ ଅବହେଳା ଯେମିତି ହେବ ନାହିଁ, ସେଥିପାଇଁ ବି ସେମାନେ ବି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆମ ସରକାର ଆସିବା ପରେ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ ତାଙ୍କର ଏଥିପାଇଁ ସେ ତତ୍ପର ପ୍ରକାଶ କରୁଛନ୍ତି ଏବଂ ଆପଣ ଦେଖିଥିବେ କି ବିଧାନସଭାରେ ସେ ଗୋଟିଏ କମିଟି ବି ଘୋଷଣା କଲେ କି ଇଏ ଯେଉଁ ସମସ୍ୟା ଗୁଡ଼ାକ ଅଛି ଶିକ୍ଷକମାନଙ୍କର, ଆଜିର ସମସ୍ୟା ନୁହଁ, ଦୀର୍ଘ ଦିନ ଧରି ଏ ସମସ୍ୟା ଗୁଡ଼ାକ ରହିଯାଇଛି। ସେଇ ସମସ୍ୟାକୁ ସମାଧାନ କରିବାକୁ ହେଲେ ଆ ପାଇଁ ସ୍ୱତନ୍ତ୍ର ଗୋଟେ ହିୟରିଂ ପାଇଁ ଗୋଟେ କମିଟିର ବି ଆବଶ୍ୟକତା ରହିଛି। ଆକୁ ଅନୁଭବ କରିକିନା ଆଜି ଆମେ ଅଶୋକ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଗୋଟିଏ କମିଟି ହେଇଛି, 3 ଜଣିଆ କମିଟି ହେଇଛି। ସେ IAS retired, ସେମାନେ ଟିଚରମାନଙ୍କର ଗ୍ରିଭାନ୍ସ ଶୁଣିବେ ଏବଂ 6 ମାସ ଭିତରେ ତାର ରିପୋର୍ଟ ସରକାରଙ୍କୁ ଦେବେ ଏବଂ ତାଙ୍କର ରିପୋର୍ଟ ପ୍ରକାରେ ସରକାର ତାକୁ ତର୍ଜମା କରିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ବି ସରକାର ଚିନ୍ତା କରିବେ। ଆମେ ଗତକାଲି ବି ଆମେ କଥା ହେଇଥିଲୁ, ମୁଁ ତାଙ୍କୁ ଅନୁରୋଧ କରିଥିଲି ସେମାନେ ଆସନ୍ତୁ। ଆଜି ଆମେ ତାଙ୍କୁ ଡକାଇଛୁ, ଆଜି ଆହୁରି ଡକାଇଛୁ, ସେମାନେ ଆଜି ଆସିବେ। ସେମାନେ କଥା ଦେଇଥିଲେ ଆମେ କାଲି ଆସିବୁ, ଆମେ କଥା ହେବୁ ସରକାରଙ୍କ ସହିତ। ସେମାନେ ବି ଭରସା ରଖୁଛନ୍ତି ସରକାରଙ୍କ ଉପରେ ଯେ ଆଜି ଏତେ ସଂଖ୍ୟାରେ ସେମାନେ ଆସିଛନ୍ତି, ତ ଗତ ଦୀର୍ଘ ଦିନ ଧରିକିନା ସମସ୍ୟାର ସମାଧାନ ହେଇନାହିଁ, ସେମାନେ ଭରସା କରିଛନ୍ତି ସରକାର ସମୟରେ କିଛି ହେବ ବୋଲିକିନା। ସରକାର ସକାରାତ୍ମକ ଚିନ୍ତା କରୁଛନ୍ତି। ଆପଣ ଜାଣିଥିବେ ଗତ ଦିନରେ ବି ଏ ସମସ୍ୟା ଗୁଡ଼ାକ କାହିଁକି ଉପୁଜୁଛି କି ଗତ ଦିନର ସରକାର ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ କେବେ ବି କଣ୍ଟ୍ରାକ୍ଚୁଆଲ ଯେଉଁ ରଖିଥିଲେ, ବିଭିନ୍ନ କ୍ୟାଟେଗୋରୀର ଟିଚର ରହୁଥିବା କାରଣରୁ ଏ ସମସ୍ୟା ଆଜି ଉପୁଜିଛି। ତେଣୁ ଆମ ସରକାର ସମୟରେ ଆମେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଯେଉଁ ବ୍ୟବସ୍ଥା ଥିଲା ଆମେ ତାକୁ ଉଚ୍ଛେଦ କରିଛୁ ଯେ ଆଜି ସମସ୍ତଙ୍କୁ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ। ପରବର୍ତ୍ତୀ ସମୟରେ ଆଉ ଇଏ ଶିକ୍ଷକମାନଙ୍କ ଏଭଳି ସମସ୍ୟା ରହିବ ନାହିଁ। ଗତ ଦିନ ଯାହା ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ାକ ବି ସରକାର ନିଶ୍ଚୟ ତାକୁ ବିଚାର କରିବେ। ଯେଉଁ ସମସ୍ୟା ଗୁଡ଼ିକର ସମାଧାନ କରିହେବ ସେଗୁଡ଼ାକ ନିଶ୍ଚୟ ଆମେ ଧ୍ୟାନ ଦେବୁ। କିନ୍ତୁ ମୋର ଶିକ୍ଷକମାନଙ୍କୁ ବି ଅନୁରୋଧ କି ସେମାନେ ନିଜ ଅଞ୍ଚଳକୁ ଯାଆନ୍ତୁ ଏବଂ ତାଙ୍କର ଡ୍ୟୁଟି ବି ଠିକ୍ ଭାବରେ କରନ୍ତୁ, ଯାହାକି ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଅବହେଳା ନ ହେଉ। ଆମ ପିଲାମାନେ ଶିକ୍ଷାରୁ ଯେମିତି ବଞ୍ଚିତ ନ ହୁଅନ୍ତୁ, ଆମ ପିଲାମାନେ ଗୁଣାତ୍ମକ ଶିକ୍ଷା କେମିତି ପାଇବେ, ଯେମିତିକି ବିକଶିତ ଓଡ଼ିଶା, ବିକଶିତ ଭାରତରେ ସେମାନେ ସହାୟକ ହେବେ। ତେଣୁ।
ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚୟ ସେମାନେ କଥା ରଖିବେ ଏବଂ ପରବର୍ତ୍ତୀ ସମୟରେ ଆମ ସମସ୍ୟାର ସମାଧାନ କରିବେ। ଆମେ ନିଶ୍ଚୟ ଅନୁରୋଧ କରିବୁ ଶିକ୍ଷକମାନଙ୍କୁ, ଆଉ ଶିକ୍ଷକମାନେ ବି ମୋ ସହିତ କାଲି ବି ଆଲୋଚନା କରିଛନ୍ତି, ସେମାନେ ବୁଝି ସାରିଛନ୍ତି ଯେ ଆମେ ସବୁବେଳେ ଶିକ୍ଷକମାନଙ୍କର କଥାକୁ ବି ଗୁରୁତ୍ୱ ଦେଇ ଆସୁଛୁ, କିନ୍ତୁ କମ୍ ଦିନ ଭିତରେ ଏତେ ଦିନର ସମସ୍ୟା ଆମେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରୁଛୁ। ସେମାନେ ବି ବୁଝିବା କଥା, ସେମାନଙ୍କ ସମୟ ସରକାରଙ୍କୁ ଦେବା ଆବଶ୍ୟକତା ଅଛି। ସରକାର ଯେମିତି କମିଟିର ବି ଆବଶ୍ୟକ ଥିଲା, ଆଜି କମିଟି ଗଠନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ କମିଟି ହିୟରିଂ କରିବ, ହିୟରିଂ କଲା ପରେ ସରକାରକୁ ରିପୋର୍ଟ ଦେବ। ଯାହାର ସମସ୍ୟାର ସମାଧାନ କରିବାର ଅଛି, ଯଦି ଆମେ ଦେଖିଲେ ସେ ସମସ୍ୟା ଯେଉଁ ଅଛି ପ୍ରକୃତିରେ ତାର ସମାଧାନ ହେବାର ଆବଶ୍ୟକତା ଅଛି, ନିଶ୍ଚୟ ସରକାର ତାକୁ ଗୁରୁତ୍ୱ ସହିତ। ଦେଖନ୍ତୁ, ମୁଁ ଶିକ୍ଷକମାନଙ୍କୁ ସବୁବେଳେ ଅନୁରୋଧ କରୁଛି ଯେ ଆଜି ଆମେ ସମସ୍ତଙ୍କର ଦାୟିତ୍ୱ ଅଛି ଆମ ରାଜ୍ୟର ପିଲାମାନେ ଯେମିତିକି ଶିକ୍ଷାରୁ ଯେମିତି ବଞ୍ଚିତ ହେବେ ନାହିଁ, ତାଙ୍କର ପାଠପଢ଼ାରେ କୌଣସି ପ୍ରକାର ଅବହେଳା ଯେମିତି ହେବ ନାହିଁ। ତେଣୁ ସେମାନେ ଆକୁ ଗୁରୁତ୍ୱର ସହିତ ଚିନ୍ତା କରିବା, ଶିକ୍ଷକମାନଙ୍କର ଯେଉଁ ଦାୟିତ୍ୱ ରହିଛି ସେମାନେ ବି ସେ ଦାୟିତ୍ୱକୁ ଠିକ ଭାବରେ ନିଭାନ୍ତୁ ଏବଂ ଯେମିତି ସେଥିରେ ଅବହେଳା ହେବ ନାହିଁ। ନିଶ୍ଚୟ ମୋ ଅନୁରୋଧ ପରେ ମୁଁ ଆଶା କରୁଛି ସେମାନେ ନିଶ୍ଚୟ ସେମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି ସେଥିରୁ ସେମାନେ ଉଠିକି ନିଜ ଅଞ୍ଚଳକୁ ଯିବେ ଏବଂ ପିଲାମାନଙ୍କୁ ଶିକ୍ଷାଦାନ ଦେବେ। ଦେଖନ୍ତୁ, ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି, ଆମେ ସେଟା କିଛି କିଛି ଯେଉଁ ଦାବି ଅଛି ବର୍ତ୍ତମାନ ବି ତାର ସେଇ ଦାବି ଗୁଡ଼ାକ ପ୍ରତି ସରକାର ଆଲୋଚନା ଚାଲିଛି। ଆଗାମୀ ଦିନରେ ତାକୁ ସମାଧାନ କରିବା ପାଇଁ ଆମେ ଚିନ୍ତା କରିଛେ। କିଛି ସମସ୍ୟା ତ ନିଶ୍ଚୟ ତାଙ୍କର ସମାଧାନ ହେବ। ମନେ କରନ୍ତୁ ଏମିତି କିଛି ଅଛି, ପ୍ରମୋସନ କେସ୍ ବି ଅଛି, କିନ୍ତୁ ପ୍ରମୋସନରେ ଆଜି ଅନେକ କୋର୍ଟ କଚେରୀରେ ରହିଯାଇଛି, ଯାହାଫଳରେ ଆମେ ସେମାନଙ୍କୁ ପ୍ରମୋସନ ବି ଦେଇପାରୁନୁ। ତେଣୁ ନିଶ୍ଚୟ ଏ ଉପରେ ବି ଆମେ ଚିନ୍ତା କରୁଛୁ। ମୁଁ ଆମର ସଚିବ ସହିତ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ବି ମୁଁ ଆଲୋଚନା କରିଛି ଯେ ମୁଁ ସବୁବେଳେ କହୁଛି, ଶିକ୍ଷକମାନଙ୍କର ଯେଉଁ ସମସ୍ୟା କିଛି ରହିଛି, ଯେଉଁ ସମସ୍ୟା ଗୁଡ଼ାକ ଯଦି ସମାଧାନ ହେଇପାରିବ ଆମ ସ୍ତରରେ, ଆମେ ସେଗୁଡ଼ାକ କରିବା। ଏ କଥା ବି ଆମେ ଆଲୋଚନା ସବୁବେଳେ କରୁଛୁ। ଶିକ୍ଷକମାନଙ୍କ ପ୍ରତି ଆମେ ସବୁବେଳେ ପଜିଟିଭ ରହିଛୁ। ସେମାନେ ଏ କଥାକୁ ଅନୁଭବ କରିବା କଥା, ଯେମିତି ମୁଁ ସବୁବେଳେ କହୁଛି କି ଆମ ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଅବହେଳା ନ ହୁଅନ୍ତୁ, ଆମ ରାଜ୍ୟରେ ପିଲାମାନେ ଶିକ୍ଷା କ୍ଷେତ୍ରରେ ପଛକୁ ନ ଯାଆନ୍ତୁ, ଇଏ ଗୁରୁ ଦାୟିତ୍ୱ ଶିକ୍ଷକମାନଙ୍କର। ତେଣୁ ଏ କଥାକୁ ବୁଝିକି ସେମାନେ କାର୍ଯ୍ୟ କରନ୍ତୁ। ଶିକ୍ଷକମାନେ ଆଜି ଯେଉଁ ଷ୍ଟ୍ରାଇକ୍ରେ ରହିଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି କି ସେମାନେ ଷ୍ଟ୍ରାଇକ୍ରୁ ଉଠି ଯାଆନ୍ତୁ ଏବଂ ସେମାନେ ପିଲାମାନଙ୍କର ପାଠପଢ଼ା ପ୍ରତି ବି ଯେଉଁ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ପିଲାମାନଙ୍କୁ ଯେମିତି ପାଠପଢ଼ାରେ ଅବହେଳା ଯେମିତି ହେବ ନାହିଁ, ସେଥିପାଇଁ ବି ସେମାନେ ବି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆମ ସରକାର ଆସିବା ପରେ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ ତାଙ୍କର ଏଥିପାଇଁ ସେ ତତ୍ପର ପ୍ରକାଶ କରୁଛନ୍ତି ଏବଂ ଆପଣ ଦେଖିଥିବେ କି ବିଧାନସଭାରେ ସେ ଗୋଟିଏ କମିଟି ବି ଘୋଷଣା କଲେ କି ଇଏ ଯେଉଁ ସମସ୍ୟା ଗୁଡ଼ାକ ଅଛି ଶିକ୍ଷକମାନଙ୍କର, ଆଜିର ସମସ୍ୟା ନୁହଁ, ଦୀର୍ଘ ଦିନ ଧରି ଏ ସମସ୍ୟା ଗୁଡ଼ାକ ରହିଯାଇଛି। ସେଇ ସମସ୍ୟାକୁ ସମାଧାନ କରିବାକୁ ହେଲେ ଆ ପାଇଁ ସ୍ୱତନ୍ତ୍ର ଗୋଟେ ହିୟରିଂ ପାଇଁ ଗୋଟେ କମିଟିର ବି ଆବଶ୍ୟକତା ରହିଛି। ଆକୁ ଅନୁଭବ କରିକିନା ଆଜି ଆମେ ଅଶୋକ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଗୋଟିଏ କମିଟି ହେଇଛି, ତିନି ଜଣିଆ କମିଟି ହେଇଛି। ସେ IAS retired. ସେମାନେ ଟିଚରମାନଙ୍କର ଗ୍ରିଭାନ୍ସ ଶୁଣିବେ ଏବଂ 6 ମାସ ଭିତରେ ତାର ରିପୋର୍ଟ ସରକାରଙ୍କୁ ଦେବେ ଏବଂ ତାଙ୍କର ରିପୋର୍ଟ ପ୍ରକାରେ ସରକାର ତାକୁ ତର୍ଜମା କରିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ବି ସରକାର ଚିନ୍ତା କରିବେ। ଆମେ ଗତକାଲି ବି ଆମେ କଥା ହେଇଥିଲୁ। ମୁଁ ତାଙ୍କୁ ଅନୁରୋଧ କରିଥିଲି ସେମାନେ ଆସନ୍ତୁ। ଆଜି ଆମେ ତାଙ୍କୁ ଡକାଇଛୁ, ଆଜି ଆହୁରି ଡକାଇଛୁ। ସେମାନେ ଆଜି ଆସିବେ। ସେମାନେ କଥା ଦେଇଥିଲେ ଆମେ କାଲି ଆସିବୁ, ଆମେ କଥା ହେବୁ ସରକାରଙ୍କ ସହିତ। ସେମାନେ ବି ଭରସା ରଖୁଛନ୍ତି ସରକାରଙ୍କ ଉପରେ ଯେ ଆଜି ଏତେ ସଂଖ୍ୟାରେ ସେମାନେ ଆସିଛନ୍ତି ତ ଗତ ଦୀର୍ଘ ଦିନ ଧରିକିନା ସମସ୍ୟାର ସମାଧାନ ହେଇନାହିଁ। ସେମାନେ ଭରସା କରିଛନ୍ତି ସରକାର ସମୟରେ କିଛି ହେବ ବୋଲିକିନା। ସରକାର ସକାରାତ୍ମକ ଚିନ୍ତା କରୁଛନ୍ତି। ଆପଣ ଜାଣିଥିବେ ଗତ ଦିନରେ ବି ଏ ସମସ୍ୟା ଗୁଡ଼ାକ କାହିଁକି ଉପୁଜୁଛି କି ଗତ ଦିନର ସରକାର ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ କେବେ ବି କଣ୍ଟ୍ରାକ୍ଚୁଆଲ ଯେଉଁ ରଖିଥିଲେ, ବିଭିନ୍ନ କ୍ୟାଟେଗୋରୀର ଟିଚର ରହୁଥିବା କାରଣରୁ ଏ ସମସ୍ୟା ଆଜି ଉପୁଜିଛି। ତେଣୁ ଆମ ସରକାର ସମୟରେ ଆମେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଯେଉଁ ବ୍ୟବସ୍ଥା ଥିଲା, ଆମେ ତାକୁ ଉଚ୍ଛେଦ କରିଛୁ ଯେ ଆଜି ସମସ୍ତଙ୍କୁ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ। ପରବର୍ତ୍ତୀ ସମୟରେ ଆଉ ଇଏ ଶିକ୍ଷକମାନଙ୍କ ଏଭଳି ସମସ୍ୟା ରହିବ ନାହିଁ। ଗତ ଦିନ ଯାହା ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ାକ ବି ସରକାର ନିଶ୍ଚୟ ତାକୁ ବିଚାର କରିବେ। ଯେଉଁ ସମସ୍ୟା ଗୁଡ଼ିକର ସମାଧାନ କରିହେବ, ସେଗୁଡ଼ାକ ନିଶ୍ଚୟ ଆମେ ଧ୍ୟାନ ଦେବୁ। କିନ୍ତୁ ମୋର ଶିକ୍ଷକମାନଙ୍କୁ ବି ଅନୁରୋଧ କି ସେମାନେ ନିଜ ଅଞ୍ଚଳକୁ ଯାଆନ୍ତୁ ଏବଂ ତାଙ୍କର ଡ୍ୟୁଟି ବି ଠିକ୍ ଭାବରେ କରନ୍ତୁ, ଯାହାକି ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଅବହେଳା ନ ହେଉ। ଆମ ପିଲାମାନେ ଶିକ୍ଷାରୁ ଯେମିତି ବଞ୍ଚିତ ନ ହୁଅନ୍ତୁ, ଆମ ପିଲାମାନେ ଗୁଣାତ୍ମକ ଶିକ୍ଷା କେମିତି ପାଇବେ, ଯେମିତିକି ବିକଶିତ ଓଡ଼ିଶା, ବିକଶିତ ଭାରତରେ ସେମାନେ ସହାୟକ ହେବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚୟ ସେମାନେ କଥା ରଖିବେ ଏବଂ ପରବର୍ତ୍ତୀ ସମୟରେ ଆମ ସମସ୍ୟାର ସମାଧାନ।
ଯେହେତୁ ପାଠପଢ଼ା ଠପ୍ ହେଉଛି, ଆକ୍ସନ୍ ମୋଡ଼କୁ ବି ଆସିପାରନ୍ତି ଦୀର୍ଘ ଦିନ ରହିଲେ, କାରଣ ସରକାର ତ ସକାରାତ୍ମକ ଅଛନ୍ତି।
ଦେଖନ୍ତୁ, ଆମେ ନିଶ୍ଚୟ ଅନୁରୋଧ କରିବୁ ଶିକ୍ଷକମାନଙ୍କୁ। ଆଉ ଶିକ୍ଷକମାନେ ବି ମୋ ସହିତ କାଲି ବି ଆଲୋଚନା କରିଛନ୍ତି, ସେମାନେ ବୁଝି ସାରିଛନ୍ତି ଯେ ଆମେ ସବୁବେଳେ ଶିକ୍ଷକମାନଙ୍କର କଥାକୁ ବି ଗୁରୁତ୍ୱ ଦେଇ ଆସୁଛୁ। କିନ୍ତୁ କମ୍ ଦିନ ଭିତରେ ଏତେ ଦିନର ସମସ୍ୟା ଆମେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରୁଛୁ। ସେମାନେ ବି ବୁଝିବା କଥା, ସେମାନଙ୍କ ସମୟ ସରକାରଙ୍କୁ ଦେବା ଆବଶ୍ୟକତା ଅଛି। ସରକାର ଯେମିତି କମିଟିର ବି ଆବଶ୍ୟକ ଥିଲା, ଆଜି କମିଟି ଗଠନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ କମିଟି ହିୟରିଂ କରିବ, ହିୟରିଂ କଲା ପରେ ସରକାରକୁ ରିପୋର୍ଟ ଦେବ। ଯାହାର ସମସ୍ୟାର ସମାଧାନ କରିବାର ଅଛି, ଯଦି ଆମେ ଦେଖିଲେ ସେ ସମସ୍ୟା ଯେଉଁ ଅଛି ପ୍ରକୃତିରେ ତାର ସମାଧାନ ହେବାର ଆବଶ୍ୟକତା ଅଛି, ନିଶ୍ଚୟ ସରକାର ତାକୁ ଗୁରୁତ୍ୱ ସହିତ ବିଚାର କରିବେ।
ଆକ୍ସନ୍ ମୋଡ଼କୁ ଆସିବେ ସରକାର?
ଦେଖନ୍ତୁ, ମୁଁ ଶିକ୍ଷକମାନଙ୍କୁ ସବୁବେଳେ ଅନୁରୋଧ କରୁଛି ଯେ ଆଜି ଆମେ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମ ରାଜ୍ୟର ପିଲାମାନେ ଯେମିତିକି ଶିକ୍ଷାରୁ ଯେମିତି ବଞ୍ଚିତ ହେବେ ନାହିଁ, ତାଙ୍କର ପାଠପଢ଼ାରେ କୌଣସି ପ୍ରକାର ଅବହେଳା ଯେମିତି ହେବ ନାହିଁ। ତେଣୁ ସେମାନେ ଆକୁ ଗୁରୁତ୍ୱର ସହିତ ଚିନ୍ତା କରିବା। ଶିକ୍ଷକମାନଙ୍କର ଯେଉଁ ଦାୟିତ୍ୱ ରହିଛି, ସେମାନେ ବି ସେ ଦାୟିତ୍ୱକୁ ଠିକ୍ ଭାବରେ ନିଭାନ୍ତୁ ଏବଂ ଯେମିତି ସେଥିରେ ଅବହେଳା ହେବ ନାହିଁ। ନିଶ୍ଚୟ ମୋ ଅନୁରୋଧ ପରେ ମୁଁ ଆଶା କରୁଛି ସେମାନେ ନିଶ୍ଚୟ ସେମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି ସେଥିରୁ ସେମାନେ ଉଠିକି ନିଜ ଅଞ୍ଚଳକୁ ଯିବେ ଏବଂ ପିଲାମାନଙ୍କୁ ଶିକ୍ଷାଦାନ ଦେବେ।
ତାଙ୍କ ଦାବିକୁ ନେଇ କ'ଣ କହିବାକୁ ଚାହିଁବେ? ଦାବି ବିଷୟରେ ସରକାର କେତେ ସକାରାତ୍ମକ ଅଛନ୍ତି?
ଦେଖନ୍ତୁ, ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି, ଆମେ ସେଟା କିଛି କିଛି ଯେଉଁ ଦାବି ଅଛି ବର୍ତ୍ତମାନ ବି ତାର ସେଇ ଦାବି ଗୁଡ଼ାକ ପ୍ରତି ସରକାର ଆଲୋଚନା ଚାଲିଛି। ଆଗାମୀ ଦିନରେ ତାକୁ ସମାଧାନ କରିବା ପାଇଁ ଆମେ ଚିନ୍ତା କରିଛେ। କିଛି ସମସ୍ୟା ତ ନିଶ୍ଚୟ ତାଙ୍କର ସମାଧାନ ହେବ। ମନେ କରନ୍ତୁ ଏମିତି କିଛି ଅଛି, ପ୍ରମୋସନ୍ କେସ୍ ବି ଅଛି, କିନ୍ତୁ ପ୍ରମୋସନରେ ଆଜି ଅନେକ କୋର୍ଟ କଚେରୀରେ ରହିଯାଇଛି, ଯାହାଫଳରେ ଆମେ ସେମାନଙ୍କୁ ପ୍ରମୋସନ୍ ବି ଦେଇପାରୁନୁ। ତେଣୁ ନିଶ୍ଚୟ ଏ ଉପରେ ବି ଆମେ ଚିନ୍ତା କରୁଛୁ। ମୁଁ ଆମର ସଚିବ ସହିତ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ବି ମୁଁ ଆଲୋଚନା କରିଛି ଯେ ମୁଁ ସବୁବେଳେ କହୁଛି, ଶିକ୍ଷକମାନଙ୍କର ଯେଉଁ ସମସ୍ୟା କିଛି ରହିଛି, ଯେଉଁ ସମସ୍ୟା ଗୁଡ଼ାକ ଯଦି ସମାଧାନ ହେଇପାରିବ ଆମ ସ୍ତରରେ, ଆମେ ସେଗୁଡ଼ାକ କରିବା। ଏ କଥା ବି ଆମେ ଆଲୋଚନା ସବୁବେଳେ କରୁଛୁ। ଶିକ୍ଷକମାନଙ୍କ ପ୍ରତି ଆମେ ସବୁବେଳେ ପଜିଟିଭ୍ ରହିଛୁ। ସେମାନେ ଏକଥାକୁ ଅନୁଭବ କରିବା କଥା, ଯେମିତି ମୁଁ ସବୁବେଳେ କହୁଛି କି ଆମ ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଅବହେଳା ନ ହୁଅନ୍ତୁ, ଆମ ରାଜ୍ୟରେ ପିଲାମାନେ ଶିକ୍ଷା କ୍ଷେତ୍ରରେ ପଛକୁ ନ ଯାଆନ୍ତୁ। ଇଏ ଗୁରୁ ଦାୟିତ୍ୱ ଶିକ୍ଷକମାନଙ୍କର।